ଢେଙ୍କାନାଳ ଜିଲ୍ଲାରେ ପରିବା ଦର ଆକାଶ ଛୁଆଁ। କାର୍ତ୍ତିକ ମାସ ସରିବା ପରେ ବି ପନିପରିବା ଦର କମି ନାହିଁ। ଉଚ୍ଚ ଦର ଥିବାରୁ ପରିବାରେ ହାତ ମଧ୍ୟ ମାରି ହେଉନି। ପୋଟଳ, ଟମାଟୋ, କାକୁଡ଼ି, ଭେଣ୍ଡି ଭଳି ପରିବାର ଦର 50 ଟଙ୍କା ଉପରେ ରହିଛି, ଯାହାକୁ ନେଇ ଚିନ୍ତାରେ ଖାଉଟି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଟିକେ ଜାଣିବାକୁ ଚାହିଁବୁ ଢେଙ୍କାନାଳରେ ପରିବା ଦର କେମିତି ରହିଛି, କ'ଣ ରହିଛି ଗ୍ରାହକ ଏବଂ ବେପାରୀଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀ, ଢେଙ୍କାନାଳରେ ପନିପରିବା ଦର ଯଦି କହିବା ତେବେ ଅଧିକାଂଶ ଯେଉଁ କଞ୍ଚା ପନିପରିବା ରହିଛି, ଯେମିତିକି ଟମାଟୋ, ଭେଣ୍ଡିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ବିନ୍ସ ରହିଛି ବା ପୋଟଳ ରହିଛି, ଏସବୁ ପନିପରିବା ଦର ଏବେ ଆମେ ଯଦି ଦେଖିବା ତେବେ 50 ଟଙ୍କା ଉପରେ ମଧ୍ୟ ଅଧିକାଂଶ ପନିପରିବାର ଦର ରହିଛି। ଏବଂ କୋଉଠି ନା କୋଉଠି ଆମେ ଯଦି ଦେଖିବା ତେବେ ଏକ ମାସ ପୂର୍ବରୁ ଯେତେବେଳେ ପନିପରିବା ଦର ମଧ୍ୟ ଏଇଭଳି ରହିଥିଲା, ଉଚ୍ଚା ରହିଥିଲା ବା 10 ଟଙ୍କା 20 ଟଙ୍କା ଏବେକାର ରେଟ୍ ଠାରୁ ଅଧିକା ରହିଥିଲା, କିନ୍ତୁ ଆଶା କରାଯାଉଥିଲା ଯେ ଯେହେତୁ ରହିଛି କାର୍ତ୍ତିକ ମାସ ରହିଛି ତ ହୁଏତ ପନିପରିବା ଦର ଅଧିକ ରହିଛି। କିନ୍ତୁ କାର୍ତ୍ତିକ ମାସ ସରିବା ପରେ ବି ଯେହେତୁ ଆଶା ଅନୁପାତରେ ପନିପରିବା ଦର କମୁନାହିଁ, ତ କୋଉଠି ନା କୋଉଠି ଖାଉଟିଙ୍କ ଭିତରେ ତ ଅସନ୍ତୋଷ ରହିଛି। ବ୍ୟବସାୟରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଯେଉଁମାନେ କିଣିବାକୁ ଆସୁଛନ୍ତି ସେମାନେ କେଜିଏ 2 କେଜି ଜାଗାରେ ମଧ୍ୟ ଅଧ କିଲୋ ନେଉଛନ୍ତି। ଭାଇ, ଟିକେ ପରିବା କିଣିବାକୁ ଆସିଥିଲେ, ଟିକେ ପଚାରିବୁ ପନିପରିବା।
ପରିବା ରେଟ୍ ତ ବହୁତ ଅଧିକ ରହୁଛି, ସେଥିପାଇଁ ପରିବା ଯେଉଁଠି କିଲୋ ଜାଗାରେ ଆମେ 250 ନେଉଛୁ, ସେଥିପାଇଁ ଦେଖିକିନା ନେଉଛୁ ପରିବା। ବହୁତ ରେଟ୍, ଚଢ଼ା ରେଟ୍ ଅଛି ପରିବା। ଆଉ
କାର୍ତ୍ତିକ ମାସ ପୂର୍ବରୁ ମଧ୍ୟ ଆଉ ଟିକେ ଅଧିକା ରହିଥିଲା, ଟିକେ କମିଛି ତ କ'ଣ
ସାମାନ୍ୟ କମିଛି, କିନ୍ତୁ ଯେଉଁ ଭଳିଆ କମିବା କଥା ସାଧାରଣତଃ ଖାଉଟିଙ୍କ ପାଇଁ ସେତିକି କମୁନାହିଁ।
ତ କେମିତି କ'ଣ କିଣୁଛନ୍ତି ଆଜି ଆସିଛନ୍ତି ଯେତେବେଳେ?
ଅଳ୍ପ ଅଳ୍ପ କିଣିଛୁ। କାକୁଡ଼ି ଅଧ କିଲୋ ନେବା କଥା 250 ନେଲୁ, ଟମାଟୋ ଅଧ କିଲୋ ନେଇଛୁ, କିଲୋ ନେବା କଥା। ଏଗୁଡ଼ା ତ ନୀତିଦିନିଆ ଆମର ଦରକାରୀ ଜିନିଷ।
ନିହାତି ଭାବରେ ଜଣେ ବ୍ୟବସାୟୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ମଉସା, ପନିପରିବା ଦର ପାଖାପାଖି 2 ମାସ ହେଲାଣି ଏଭଳି ଭାବରେ ଅଧିକା ରହୁଛି, ତ ପ୍ରକୃତରେ କାରଣ କ'ଣ ରହିଛି ଏବଂ ଦର କେତେ କ'ଣ ରହିଛି ବର୍ତ୍ତମାନ?
କାରଣ ରହିଛି କ'ଣ କି, ବର୍ତ୍ତମାନ ଆଗରୁ ମାଲଟା ବାହାରୁ ନଥିଲା, ଏବେ ମାଲ ସବୁ ବାହାରି ପଡ଼ିଲାଣି, ଆସ୍ତେ ଆସ୍ତେ ରେଟ୍ଟା କମୁଛି। ବିଲାତି 80 ଟଙ୍କା ଥିଲା, 70 ଟଙ୍କା 80 ଟଙ୍କା ଥିଲା, ବର୍ତ୍ତମାନ 50 ଟଙ୍କାକୁ ଆସିଲାଣି। ଭେଣ୍ଡି 60 70 ଟଙ୍କା ଥିଲା, 40 45 50କୁ ଆସିଲାଣି। ଆଉ ଇଏ କାକୁଡ଼ି 60 70 ଟଙ୍କା ଥିଲା, ସିଏ ଆସିଗଲାଣି 30 40କୁ। ଆଉ ଜହ୍ନି 50 60 ଥିଲା, 40 ଟଙ୍କାକୁ ଆସିଲାଣି। ତାପରେ ପୋଟଳ 80 ଟଙ୍କା ଥିଲା, ବର୍ତ୍ତମାନ 50 ଟଙ୍କା ହେଲାଣି। ଆଉ ସବୁ ରେଟ୍ ଏମିତି ଆସ୍ତେ ଆସ୍ତେ ସବୁ କମି କମି ଆସୁଛି, ମାଲ ଆସ୍ତେ ଆସ୍ତେ ବାହାରୁଛି। ଆଉ ବେଶୀ ନାହିଁ, 8 ଦିନ ଭିତରେ ମାଲ ପୁରା କମିଯିବ। ଫୁଲକୋବି ଗୁଡ଼ାକ ଥିଲା 50 60 ଟଙ୍କା, ବର୍ତ୍ତମାନ 15 20 10କୁ ବି ପଳେଇ ଆସିଲାଣି। ଫୁଲକୋବି ସବୁଠାରୁ ରେଟ୍ କମିଯାଇଛି। ବାଇଗଣ ହେଉଛି ଆଗରୁ ଥିଲା 50 40 30, ବର୍ତ୍ତମାନ
7-8 ଦିନ ଭିତରେ ଆଉ ସପ୍ତାହ ଭିତରେ ଆଉ ଟିକେ କମିବ ବୋଲି ଆଶା କରିବା।
ପୁରା କମିଯିବ ଆଜ୍ଞା, ସବୁ ରେଟ୍ ପୁରା ଖାଉଟି ଖାଇଲା ଭଳିଆ ପୁରା ହେଇଯିବ, ସବୁ ରେଟ୍ କମିଯିବ। ମାଲ ବହୁତ।
ନିହାତି ଭାବରେ ଯେହେତୁ ଉତ୍ପାଦନ କମ ରହିଥିଲା ସେଥିପାଇଁ ଅଧିକାଂଶ ପନିପରିବା ରେଟ୍ ଅଧିକା ରହିଥିଲା ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ। ଏବଂ ଆଶା କରାଯାଉଛି ଯେ ଆଗାମୀ ଏକ ସପ୍ତାହ ଭିତରେ ଯେଉଁ ବାକି ଯେଉଁ ସବୁ ପନିପରିବା ଦର ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି, ଆଉ ଟିକେ ମଧ୍ୟ ଆସିବ ବୋଲି ଆଶା କରାଯାଉଛି। ଆଉ ଜଣେ ବ୍ୟବସାୟୀ ଅଛନ୍ତି, ଆମେ ପଚାରିବା କେମିତି କ'ଣ ରେଟ୍ ରହିଛି ଏବଂ ଯେଉଁ ଗ୍ରାହକମାନେ ବିଶେଷ କରି ଆସୁଛନ୍ତି ସେମାନେ କେମିତି କ'ଣ କିଣାକିଣି କରି ନେଉଛନ୍ତି, କେତେ ପରିମାଣ?
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ପନିପରିବା ଯେଉଁ ରେଟ୍ ଥିଲା ଆଗରୁ, ବର୍ତ୍ତମାନ ଟିକେ ହ୍ରାସ ପାଇଛି। ଯଦି ଆଉ ଟିକେ ହ୍ରାସ ପାଆନ୍ତା ଆଗକୁ, ତାହେଲେ ଭଲ ବେପାର ଟିକେ ହୁଅନ୍ତା। ବର୍ତ୍ତମାନ ବେପାର ବହୁତ ଡାଉନ୍ ଅଛି। କିନ୍ତୁ ପନିପରିବା ରେଟ୍ ବର୍ତ୍ତମାନ 50 ଉପରକୁ ରହୁଛି, 50 ଟଙ୍କା ଉପରକୁ। ଆଗକୁ ଆଉ ଟିକେ ନାକୁ 30-40 ଟଙ୍କା କମିଲେ ଲୋକ ବେଶୀ କିଛି ନେବେ, ସେତିକି କହିବୁ।
ନିହାତି ଭାବରେ ଆଉ ଯଦି ଆଗକୁ କମେ ଟିକେ ପରିବା ଦର, ତାହେଲେ ଲୋକେ ଉପକୃତ ହେବେ। କିନ୍ତୁ ବର୍ତ୍ତମାନ ଆଶିଷ ରଞ୍ଜନ ଶତପଥୀ ଯାହା ବ୍ୟବସାୟୀଙ୍କ ସହିତ କଥାବାର୍ତ୍ତା କରୁଥିଲେ ଯେ ବିଗତ ଦିନ ତୁଳନାରେ ସାମାନ୍ୟ ଯଦିଓ ହ୍ରାସ ପାଇଛି, ତଥାପି ଅନେକ ପରିବାର ଦର 50 ଟଙ୍କା ତଳେ ନାହିଁ।